ଉପରମୁଣ୍ଡରେ ପ୍ରବଳ ବର୍ଷା ହେବା ଫଳରେ ବୈତରଣୀ ଏବଂ ଏହାର ଶାଖା ନଦୀରେ ପ୍ରଥମ ବନ୍ୟା ଆସିଛି। ଆଖୁଆପଦାଠାରେ ନଦୀ ବିପଦ ସଂକେତ ନିକଟରେ ପ୍ରବାହିତ ହେଉଛି ଏବଂ ଯାଜପୁର ଜିଲ୍ଲାର ଯାଜପୁର, ଦଶରଥପୁର ଏବଂ କୋରେଇ ବ୍ଲକ ଅଞ୍ଚଳରେ ବନ୍ୟା ଆଶଙ୍କା ଦେଖାଦେଇଛି। ବନ୍ୟାର ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ସରିଛି। ନଦୀକୂଳିଆ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଯୋଡ଼ି ହେଉଛନ୍ତି। ଦେବାଶିଷ, ବର୍ତ୍ତମାନ ସ୍ଥିତି କଣ ରହୁଛି? ବିଭିନ୍ନ ନଦୀର ଜଳସ୍ତର ବର୍ତ୍ତମାନ ବଢୁଛି, ବୈତରଣୀ କଥା କହିବା ଏବଂ ଯାଜପୁର, ଦଶରଥପୁର ଯଦି ଏ ଅଞ୍ଚଳ କଥା କହିବା, ବର୍ତ୍ତମାନ ସ୍ଥିତି କଣ ରହୁଛି?
Superfast news coverage powered by Airtel. ଦେଖିବେ ଦୀପ୍ତି, ଯେଉଁଭଳି ଭାବରେ ଆଶଙ୍କା ଥିଲା ଯେ ଗତକାଲି ରାତିରେ ମଧ୍ୟ ଯେଉଁଭଳି ଜଳସ୍ତର ବୃଦ୍ଧି ପାଉଥିଲା, ବିଭିନ୍ନ ଅଞ୍ଚଳରେ ମଧ୍ୟ ଜଳମଗ୍ନ ହେବାର ଆଶଙ୍କା ଥିଲା, କିନ୍ତୁ ବର୍ତ୍ତମାନ ସେ ବିପଦ ଟଳିଯାଇଛି ଆମେ କହିପାରିବା। କାରଣ ଯେଉଁଭଳି ଭାବରେ ଗତକାଲି ରାତି 11ଟା ପର୍ଯ୍ୟନ୍ତ ଆମେ କହିବା ଯେଉଁ ଆଖୁଆପଦା ରହିଛି, ଆଖୁଆପଦାରେ ଯେଉଁ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିଲା, ବର୍ତ୍ତମାନ 18.04 ମିଟରରେ ପ୍ରବାହିତ ହେଉଥିଲା, ଯେଉଁଠିକି ବିପଦ ସଂକେତ ରହିଥିଲା 17.83, ତାହା ବର୍ତ୍ତମାନ କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ତ ଆମେ କହିପାରିବା ବର୍ତ୍ତମାନ ବଡ଼ ବିପଦ ବର୍ତ୍ତମାନ ଯାଏଁ ଟଳିଯାଇଛି। କିନ୍ତୁ ଯଦି ଉପରମୁଣ୍ଡରେ ଏଇଭଳି ଭାବରେ ଲଗାତାର ବର୍ଷା ରହିବ, ଜାରି ରହିବ, ପୁଣି ଜଳସ୍ତର ବଢ଼ିବାର ମଧ୍ୟ ଆଶଙ୍କା ରହିଛି। ଅନ୍ୟପଟରେ କହିବାକୁ ଗଲେ ଯେଉଁଭଳି ଭାବରେ ବର୍ତ୍ତମାନ ମଧ୍ୟ ଆଖୁଆପଦାଠାରେ ବିପଦ ସଂକେତ ଉପରେ ମଧ୍ୟ ବୈତରଣୀ ଜଳସ୍ତର ରହିଛି ଏବଂ ଦଶରଥପୁର କଥା କହିବା, ଦଶରଥପୁରରେ ମଧ୍ୟ ଯେଉଁ ତଳି ଅଞ୍ଚଳ, ସେଠାରେ ମଧ୍ୟ ବିପଦ ସଂକେତ ଉପରେ ବର୍ତ୍ତମାନ ଜଳସ୍ତର ରହିଛି। ତେବେ ଯେଉଁ ରହିଛି ଆପଣ ବୈତରଣୀ, ଏଇଟା ପ୍ରଥମ ବନ୍ୟା ଜଳ ପ୍ରବାହିତ ହୋଇଛି। ଗତ 2 ଦିନ ହେଲା ଯାଜପୁର ଜିଲ୍ଲାରେ ମଧ୍ୟ ବୈତରଣୀ ଜଳସ୍ତର ବଢ଼ିବାରେ ଲାଗିଛି। ବିଶେଷ କରି ଯେଉଁ ବୈତରଣୀ ବନ୍ୟା ପରିସ୍ଥିତି ସୃଷ୍ଟି ହେଲେ ବର୍ତ୍ତମାନ କୋରେଇ ବ୍ଲକ, ଯାଜପୁର ବ୍ଲକ ଏବଂ ଦଶରଥପୁର ବ୍ଲକ ବିଶେଷ ଭାବରେ ପ୍ରଭାବିତ ହୋଇଥାଏ ଏବଂ ଦେଖିବାକୁ ଗଲେ ସବୁଠୁ ଅଧିକ ପ୍ରଭାବିତ ହୋଇଥାଏ ଦଶରଥପୁର ଅଞ୍ଚଳ, କାରଣ ଦଶରଥପୁର ଅଞ୍ଚଳରେ ତଳି ଅଞ୍ଚଳ ଥିଲା। ଆମେ କହିପାରିବା ବର୍ତ୍ତମାନ ଗତକାଲି ଯେଉଁଭଳି ଭାବରେ ରହିଛି ଆପଣ ଦଶରଥପୁରରେ ମଧ୍ୟ ଯେଉଁ ବୈତରଣୀ ଶାଖା ନଦୀ କାଣୀ ନଦୀ ରହିଛି, କାଣୀ ନଦୀର ବନ୍ଧ ରହିଛି ଯେଉଁ କଣ୍ଟପଡ଼ାଠାରେ ବର୍ତ୍ତମାନ 4ଟି ଜାଗାରେ ମଧ୍ୟ ବନ୍ଧ ଧସିବାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ଏବଂ ଯେଉଁଭଳି ଭାବରେ ଜଳସମ୍ପଦ ବିଭାଗର ପକ୍ଷରୁ ମଧ୍ୟ ସେଗୁଡ଼ିକ ମଧ୍ୟ ବାଲି ବସ୍ତା ପ୍ୟାକିଂ କରାଯାଇଥିଲା ଏବଂ ଯୁଦ୍ଧକାଳୀନ ଭିତ୍ତିରେ ମଧ୍ୟ ମରାମତି କରାଯାଇଥିଲା। କିନ୍ତୁ କହିବା ଯେଉଁ ଗତ ବନ୍ୟା ରହିଥିଲା, ଯେଉଁ ଗତ ବନ୍ୟାରେ ମଧ୍ୟ ଯେଉଁ କଣ୍ଟପଡ଼ାଠାରେ ଘାଇ ହୋଇଥିଲା, ସେଟା ସମ୍ପୂର୍ଣ୍ଣ ଭାବରେ ମରାମତି ହୋଇନାହିଁ। ତେଣୁକରି ମଧ୍ୟ କିଛିଟା ଚାଷ ଜମିର ମଧ୍ୟ ଜଳମଗ୍ନ ହୋଇଛି। ଆଉ ଯେହେତୁ ବର୍ତ୍ତମାନ ବିପଦ ସଂକେତ ଉପରେ ଅଛି, ଦଶରଥପୁରରେ ବିଭିନ୍ନ ଅଞ୍ଚଳରେ ମଧ୍ୟ ଜଳମଗ୍ନ ପଶିବାର ମଧ୍ୟ ଦେଖାଯାଇଛି ଏବଂ ଚାଷ ଜମିର ମଧ୍ୟ ବିସ୍ତୃତ ବ୍ୟାପକ ଭାବରେ କ୍ଷୟକ୍ଷତି ହେଇଛି। ଆମେ ଯାଜପୁର ବ୍ଲକ କଥା କହିବା, ଯାଜପୁର ବ୍ଲକରେ ଯେଉଁ ରହିଛି ଆମର ଚୈନପୁର ପଞ୍ଚାୟତ ରହିଲା, ଯେଉଁ ଆଙ୍କୁଲା ରହିଲା, ଏସବୁ ଅଞ୍ଚଳରେ ମଧ୍ୟ
ବିଲକୁଲ ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ଜଳମଗ୍ନ ସ୍ଥିତି ସୃଷ୍ଟି ହୋଇଛି ଏବଂ ୟା ଉପରେ ପୁରା ବରାବର ନଜର ବି ରଖାଯାଇଛି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ବିସ୍ତୃତ ସୂଚନାରେ ଆମ ସହିତ ରହିଥିଲେ।